ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା କି ନୂଆପଡ଼ା ଉପନିର୍ବାଚନର ଫଳାଫଳ ତିନିଟିଆଙ୍କ ରାଜନୈତିକ ଦଳ ଏବଂ ଦଳର ଦଳପତିଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଭାରତୀୟ ଜନତା ପାର୍ଟି ଯଦିଓ ବିଜୟ ଲାଭ କରିଛି, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ପୋଜିସନ୍ ୟାକୁ ନେଇକି ବର୍ତ୍ତମାନ ଗୋଟେ କଥା ତର୍ଜମା ଅନେକ ଚାଲିଛି। ଗୋଟିଏ ପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର କଥା ଉଠୁଛି, ଅନ୍ୟପଟେ ମଧ୍ୟ କଂଗ୍ରେସର ଭକ୍ତ ଦାସଙ୍କର କଥା ମଧ୍ୟ ଉଠିଲାଣି, ତାଙ୍କ ଭବିଷ୍ୟତର କଥା। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ନେତା ରହିଛନ୍ତି ପଞ୍ଚାନନ କାନୁନଗୋ ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆମେ ଯେହେତୁ ଆପଣ କଂଗ୍ରେସରେ ଅଛନ୍ତି, ଆମେ ସିଧାସଳଖ ଆଗେ କଂଗ୍ରେସ କଥା ପଚାରିଦେବା। କଂଗ୍ରେସର ପ୍ରାର୍ଥୀ ଠାରୁ ନେଇକି ଏବଂ କଂଗ୍ରେସର ପ୍ରଚାର ଠାରୁ ନେଇକି ଯାହା ଫଳାଫଳ ଆସିଲା, ତାକୁ ଆପଣ କେମିତି ତର୍ଜମା କରୁଛନ୍ତି?
ନାଇଁ, ଏଇ ଯେଉଁ ନିର୍ବାଚନର ଫଳାଫଳ ନୂଆପଡ଼ାରେ ବାହାରିଲା, ସେଥିରେ ଦୁଇଟା କଥା ସମ୍ମାନଜନକ ଭାବରେ କଂଗ୍ରେସ ପାଇଛି। କଂଗ୍ରେସର ପ୍ରାର୍ଥୀ ଯିଏ ହେଇଥିଲେ ସେ ଗତଥରକ ଦ୍ୱିତୀୟ ପୋଜିସନରେ ଥିଲେ, ଏଥରକ ମଧ୍ୟ ଦ୍ୱିତୀୟ ପୋଜିସନରେ ଅଛନ୍ତି ପ୍ରାର୍ଥୀ ହିସାବରେ। କଂଗ୍ରେସ ଦଳ ଗତଥରକ ଯେଉଁ ଭୋଟ ପାଇଥିଲା ତାଠାରୁ ଅଧିକ ଭୋଟ ପାଇଛି ଏବଂ କଂଗ୍ରେସ ଏଥର ଦ୍ୱିତୀୟ ପୋଜିସନରେ ଅଛି। ବିଜେଡ଼ିକୁ ପଛକୁ ଠେଲିକିରି କଂଗ୍ରେସ ଦ୍ୱିତୀୟ ଜଣା। ଏବଂ ଏ ଯେଉଁ ଜାଗାରେ ଉପନିର୍ବାଚନ ହେଉଥିଲା ସେ ହେଉଛି ପଶ୍ଚିମ ଦକ୍ଷିଣ ଭାଗ। ଆମେ ଦକ୍ଷିଣ ଭାଗରେ, ଓଡ଼ିଶାର ଦକ୍ଷିଣ ଭାଗରେ କଂଗ୍ରେସର ସ୍ଥିତି ଭଲ। ବର୍ତ୍ତମାନ ପଶ୍ଚିମ ଆଡ଼କୁ ନିର୍ବାଚନ, ସେଥିରେ ଏହାର ସ୍ଥିତି ଯାହା ଜଣାପଡ଼ୁଛି, ଆଗାମୀ ନିର୍ବାଚନ ବେଳକୁ ଯଦି ଏଇ ସ୍ପିରିଟରେ କାମ କରାଯାଏ, ଭଲ କରି ଟିକେ ଆଉ ଟିକେ କାମ କରାଯାଏ, ଲୋକଙ୍କ ପାଖରେ ଭଲ ପ୍ରାର୍ଥୀ ପହଞ୍ଚାଯାଏ, ମୁଁ ତ ଭାବୁଛି କଂଗ୍ରେସ ଭଲ କରିବ ଆସନ୍ତା ନିର୍ବାଚନରେ। ଆସନ୍ତା ନିର୍ବାଚନରେ କଂଗ୍ରେସ ଏବଂ ସରକାରୀ ଦଳ ଭିତରେ ମୁଖ୍ୟତଃ ଲଢ଼େଇ ହେବ।
ସାର୍, ଆପଣ ଯେତେ କହିଲେ ବି ଘାସିରାମ ମାଝୀ ଏକାକୀ ପାଇଥିଲେ 50,000 ଭୋଟ। ଆପଣଙ୍କର ସେଠାରେ ନେତା ଥିଲେ ଶରତ ପଟ୍ଟନାୟକ, ଯିଏକି ପୂର୍ବତନ ପିସିସି ସଭାପତି, ତାଙ୍କୁ ଆପଣ ଡାକିଲେ ନାହିଁ। ସିଏ ଯିଏ ଆପଣଙ୍କ ବିରୋଧରେ ଠିଆ ହେଇଥିଲା ତାକୁ ହିଁ ନେଇକି ଆପଣ କ୍ୟାଣ୍ଡିଡେଟ୍ କଲେ ଏବଂ ପିସିସି ସଭାପତି ଯେ ପୂର୍ବତନ ଶରତ ପଟ୍ଟନାୟକ ଆସିଲେନି, ଉପକୂଳ ନେତା ଆସିଲେ ନାହିଁ। ଆପଣଙ୍କୁ ଲାଗୁନି କି ଦ୍ୱିତୀୟ ଦଳ ପୋଜିସନରେ ରହିଲେ ଯେ ଭୋଟ ସଂଖ୍ୟା ଟିକେ କମିଗଲା?
ନାଇଁ, ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର ପ୍ରାର୍ଥୀ ଏବଂ ସେ ଆଦିବାସୀ ସମ୍ପ୍ରଦାୟର ପ୍ରାର୍ଥୀ ହିସାବରେ ତାଙ୍କୁ ପ୍ରାର୍ଥୀ କରାଗଲା ଏବଂ ସେଠି ନୂଆପଡ଼ାରେ ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଭୋଟ ହେଉଛି ଆଦିବାସୀମାନଙ୍କର। ଆମେ କଂଗ୍ରେସ ସ୍ୱାଭାବିକ ଭାବରେ ଭାବୁଥିଲା ଯେ ଏ ସମସ୍ତ ଭୋଟଟା ଘାସିରାମ ପାଖରେ ରହିବ, କିନ୍ତୁ ତାଙ୍କର ଯିଏ କମ୍ୟୁନିଟିର ମୁଖ୍ୟ ନେତା ଯିଏ, ସେ ଜଏନ୍ କରିଗଲେ, ଦଳ ଛାଡ଼ିକରି ଏଥିରେ ଜଏନ୍ କରିଗଲେ। ସେଇ ଦୃଷ୍ଟିରୁ ଗୋଟେ ଶେଷ ଭାଗକୁ ସେଇ ଆଦିବାସୀ କମ୍ୟୁନିଟି ଭିତରେ ଟିକେ ଭିନ୍ନ ମତ ଦେଖାଦେଲା ଏବଂ ଭୋଟଟା ବିକ୍ଷିପ୍ତ ହେଇଗଲା। ହାରିବାର ଜିତିବାର ବଡ଼ କଥା ନୁହେଁ, ଗୋଟେ ପୋଜିସନ୍ ନେବାରେ, ଦ୍ୱିତୀୟ ପୋଜିସନ୍ ନେବାରେ କଂଗ୍ରେସ ସଫଳ ହେଇଛି। ଏବଂ ମୁଁ ତ ବିଚାର କରୁଛି ଯଦି ଠିକ୍ ଭାବରେ ଏବଂ ଭଲ ଭାବରେ କାମ ହେଇଥାନ୍ତା ଆଉ ଟିକିଏ, କାହିଁକି ନା ଆମର କେହି ନେତା ପାଖ ଛତିଶଗଡ଼ ପାଖରେ ହେଉଛି ତେଲେଙ୍ଗାନା, ଏମାନେ ନେତାମାନେ ଟିକେ ଆସିଥାନ୍ତେ, ତାର ଟିକେ ପ୍ରଭାବ ପଡ଼ିଥାନ୍ତା।
କାହିଁ ଆସିଲେନି? କାହିଁ ଆସିଲେନି? ସେ କଥା ବି ସମସ୍ତଙ୍କ ଭିତରେ ପ୍ରଶ୍ନ।
ଦୁଇଟା କଥା ଆସିବା ନ ଆସିବାର କାରଣ ହେଉଛି ଏମାନେ ଯେଉଁ ଆସୁଛନ୍ତି ତାଙ୍କର ଖର୍ଚ୍ଚ ଆମେ ଆ ଉପରେ ପଡ଼ିବ, କାହା ଉପରେ? ଆମର ଯେଉଁ ପ୍ରାର୍ଥୀ ଉପରେ। ଆମ ପ୍ରାର୍ଥୀକି ଆମେ କେବଳ ବୁଲିବା ଏବଂ ସେଠିକାର ଲୋକଙ୍କର ବୁଥ୍ ଆରେଞ୍ଜମେଣ୍ଟ ଏଇ ଖର୍ଚ୍ଚ ଦେବା ପାଇଁକି ସମ୍ବଳ ନଥିଲା। ଏବଂ ଏଇ ଯେଉଁ ନେତାମାନେ ଆସିବେ, ସେ ପ୍ଲେନ୍ରେ ଆସନ୍ତୁ ବା ଗାଡ଼ିରେ ଆସନ୍ତୁ, ତାଙ୍କର ସମସ୍ତ ଖର୍ଚ୍ଚ ପ୍ରାର୍ଥୀ ଉପରେ ପଡ଼ିବ। ସେଠୁ ସେ ଦୃଷ୍ଟିରୁ ଗୋଟେ ବିଚାର ଭିତରେ ସେ କଟି କାଟିକରି ଗଲେ, ରହିଲେ ଦୂରେଇ।
ପ୍ରାର୍ଥୀ ଉପରେ ପଡ଼ିବ ମାନେ ତ ଦଳ ତ ଦେଇଥାନ୍ତା ନା, ଦଳ କ'ଣ ଗୁରୁତ୍ୱ ଦେଲା ନାହିଁ ଲାଗୁଛି?
ଦଳ ଗୁରୁତ୍ୱ ଦେଲା, ଦଳ ପଇସା ପାଇଁକି ଆମେ ସମସ୍ତେ ଦେଖୁଛେ, ମିଡ଼ିଆରେ ସବୁ ଦେଖୁଛେ, ଯେଉଁ ସମୟରେ ଭୋଟ ହେଉଛି ସେ ସମୟରେ ଯେ ଦଳୀୟ ନେତା ସେଠି ବି ଅଛନ୍ତି, ତାଙ୍କ ଘରେ ରେଡ଼୍ ହେଉଛି, ଇନକମ୍ ଟ୍ୟାକ୍ସ ରେଡ଼୍, ଇନକମ୍ ଇଏର ଇଡି ପଶୁଛନ୍ତି। ଏଇ ଯେଉଁ କାରବାର ସବୁ ହେଉଛି, ସେଥିରେ ନ୍ୟାଚୁରାଲି କୌଣସି ସାଧାରଣ ଭାବରେ କୌଣସି ବେପାରୀ ବା ବ୍ୟବସାୟୀ ବା ଯେଉଁମାନେ ସମର୍ଥକ ରହିଛନ୍ତି କଂଗ୍ରେସର, ସେମାନେ ସାମାନ୍ୟ ସାହାଯ୍ୟ କରିବା ପାଇଁ ତାଙ୍କ ଭିତରେ ଥିଲେ, ଇଚ୍ଛା ଥିଲେ ବି ସାହସ ଆସୁନାହିଁ।
କିନ୍ତୁ ଆପଣ କଂଗ୍ରେସ ନ ଜିତିଲେ ମଧ୍ୟ ଦ୍ୱିତୀୟ ପୋଜିସନ ପାଇକି ଖୁସି ଅଛି କି ଆମେ ଦ୍ୱିତୀୟ?
ନାଇଁ, ମୁଁ ଅତି ଭଲ ବୋଲି କହୁନାହିଁ, କିନ୍ତୁ ଗୋଟେ ପୋଜିସନରେ ଅଛି। ଯେଉଁ ସ୍ଥିତିରୁ ଯଦି ଭଲ ଭାବରେ କାର୍ଯ୍ୟ ଏବେଠାରୁ ଯେମିତି ଭାବରେ ପ୍ରତି ଘର ଘର ବୁଲିବା ଏବଂ ଗାଁ ବୁଲିବା, ଏସବୁ ଲୋକଙ୍କ ସମ୍ପର୍କ ସ୍ଥାପନ କରିବା, ଏହା କରାଗଲେ ଆଗାମୀ ଦିନରେ ଲୋକେ ଭାରତୀୟ ଜନତା ପାର୍ଟି ବା ବିଜେଡ଼ି ତ ତଳକୁ ଚାଲିଯିବ। ଏଇ ଅଳ୍ପ ଦିନ ଭିତରେ ଆମେ ଦେଖିବା ଅଧିକାଂଶ ଲୋକ ଛାଡ଼ିକରି ଦଳ ଛାଡ଼ିବେ, ଦଳ ତ୍ୟାଗ କରିବେ। ତେଣୁ ସେଇ ଦୃଷ୍ଟିରୁ କଂଗ୍ରେସ ହିଁ ଏକମାତ୍ର ବର୍ତ୍ତମାନ ଲଢ଼େଇକି ଆସିବା ଦଳ, ତେଣୁ ସେ ତାର ଲାଭ ହେବ।
ସାର୍, ଏବେ ଯିବା ଆମେ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ। ନବୀନ ପଟ୍ଟନାୟକଙ୍କ ସହିତ ଆପଣ କାମ ମଧ୍ୟ କରିଛନ୍ତି, ଗୋଟିଏ ସରକାର ମଧ୍ୟ ରହିଥିଲେ ଏବଂ ବହୁତ ପାଖରୁ ମଧ୍ୟ ଚିହ୍ନିଛନ୍ତି। ଏଇ ଯେଉଁ ଉପନିର୍ବାଚନରେ ନବୀନ ବାବୁ ଯିବା, ପ୍ରଚାରର ମଙ୍ଗ ଧରିବା ଏବଂ ଶେଷରେ ଏଭଳି ଏକ ପ୍ରତିଫଳନ ହେବା, ଆପଣ ଜଣେ ବରିଷ୍ଠ ରାଜନେତା ହିସାବରେ ଆକୁ କେମିତି ଦେଖୁଛନ୍ତି?
ନାଇଁ, ନବୀନ ବାବୁଙ୍କର ଗ୍ଲାମର ବା ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଯେ ପୂର୍ବ ପରି ଆଉ ନାହିଁ, ଏକଥା ଆମେ ସମସ୍ତେ କହିବା। କାରଣ ତାର ଦ୍ୱିତୀୟ କାରଣ ହେଲା 24 ବର୍ଷ କାଳ ଶାସନରେ ରହିଲେ, କେହି ବି ଜଣେ ବି ଆଗରୁ ଏପରି ଏତେ ଦିନ କ'ଣ 10 ବର୍ଷ ଟପି ନାହାନ୍ତି, 15 ବର୍ଷ କେବଳ ଟପିଲେ। ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ 14 ବର୍ଷ ଯାଇଥିଲେ, କିନ୍ତୁ ବିଭିନ୍ନ ପର୍ଯ୍ୟାୟରେ ଯାଇଥିଲେ। ଇଏ ପୁରାପୁରି ଲଗାତାର ଭାବରେ ଯାଇଛନ୍ତି। ଏଠୁ ସେଇ ଦୃଷ୍ଟିରୁ ନବୀନ ବାବୁଙ୍କର ଗୋଟେ ଯେଉଁ ଗ୍ଲାମର ଥିଲା, ସେ ଗ୍ଲାମର କମିଯାଇଛି। ଦ୍ୱିତୀୟ କଥା ହେଉଛି ନବୀନ ବାବୁ ବଡ଼ ଅସୁସ୍ଥ ହୋଇପଡ଼ିଛନ୍ତି। ଏଥର ଯେଉଁପରି ଭାବରେ ନିର୍ବାଚନ ପ୍ରଚାରକୁ ଯାଇଥିଲେ, ସାଧାରଣ ଲୋକଙ୍କ ଯେଉଁ ଦେଖିଛନ୍ତି ସେମାନଙ୍କର ବିଚାରରେ ଯେ ନବୀନ ବାବୁଙ୍କର ଦେହ ଏତେ ଅସୁସ୍ଥ, ତାଙ୍କୁ ଭୋଟକୁ ଆଣିବା ଉଚିତ ନଥିଲା। ଏକଥା ଅନେକ ସାମ୍ବାଦିକମାନେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି, ଜମା ନେବାର ତାଙ୍କୁ
ଲୋକ ଯୋଉ ଏକଜୁଟ ହେଇଥିଲେ ଖାଲି ଦେଖିବା ଲାଗି ଏକଜୁଟ ହେଇଥିଲେ?
ହଁ, ଯାଉଥିଲେ ଯେ ଦେଖିବା ଲାଗି, ଏହା ସତ୍ୟ। କିନ୍ତୁ ନବୀନ ବାବୁଙ୍କର ପ୍ରତି ଥିବା ଶ୍ରଦ୍ଧା, କାରଣ ତାଙ୍କ ଦଳ ଭିତରେ ବିଜେଡ଼ିରେ ନବୀନ ବାବୁ ହେଉଛନ୍ତି ଭୋଟ କ୍ୟାଚର, ସେଇ ଗଲେ ହିଁ ଭୋଟ, ତାଙ୍କ ନାଁରେ ଭୋଟ ସେଠି ଥିଲା। ଏଠୁ ଯେତେବେଳେ ତାଙ୍କର ନିଜର କ୍ଷୟ ହେଇଯାଉଛି, ସେଇ ସମୟରେ ଦଳ ଛାଡ଼ିକିରି ଅନେକ ଲୋକ ଚାଲି ଯାଉଛନ୍ତି।
ଆପଣ କହୁଛନ୍ତି ନବୀନ ବାବୁ ଭୋଟ କ୍ୟାଚର ଆଉ ନାହାନ୍ତି?
କମିଲାନି, ବହୁତ କମିଯାଇଛି, ଆଉ ଆହୁରି କମିଯିବ। କାହିଁକିନା ଅନେକ ଲୋକ ଯେତେବେଳେ ତାଙ୍କର ସାଥୀ ଛାଡ଼ିକିରି ପଳେଇବେ, ତାଙ୍କର କର୍ମଚାରୀ ତଳ କର୍ମ ଇଏ ମାନେ ପଞ୍ଚାୟତ ଲେବୁଲରେ ଏବଂ ନେତାମାନେ ରାଜ୍ୟସ୍ତରୀୟ ସବୁ ଛାଡ଼ିବା ଆରମ୍ଭ କରିଛନ୍ତି ଏବଂ ସମାଲୋଚନା କରିବା ଆରମ୍ଭ କରିଛନ୍ତି, ନ୍ୟାଚୁରାଲି କମିବ ନବୀନ।
ଆପଣ ଯେତିକି ଜାଣିଛନ୍ତି, ଆପଣ ତ ପୂର୍ବରୁ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଛନ୍ତି, ଏ ଅସୁସ୍ଥତା ଭିତରେ ନବୀନଙ୍କୁ ପ୍ରଚାରରେ ନେବା ଇଏ ଗୋଟେ ମାନେ ଯେହେତୁ ଇଏ ଗୋଟେ ଆମେ ଦଳବଳ ନିର୍ବିଶେଷରେ ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କୁ କ'ଣ ଲାଗୁଛି ନବୀନ ବାବୁ କ'ଣ ନିଜେ ଯାଇଥିଲେ, ନିଜ ଇଚ୍ଛାରେ ଯାଇଥିଲେ ନା ଆଉ କିଛି ଏମିତି କ'ଣ ଆପଣଙ୍କୁ ଲାଗୁଛି?
ସେ ନିଜ ଇଚ୍ଛାରେ ଯାଆନ୍ତୁ, ଯିଏ ତାଙ୍କୁ ନିଅନ୍ତୁ, ସେ ଯେଉଁ ସ୍ଥିତିରେ ଥିଲେ, ତାଙ୍କର ଶାରୀରିକ ଅବସ୍ଥା ଯାହା ଥିଲା, ସେଥିରେ ଯିବା ଆଦୌ ଉଚିତ ନଥିଲା। ଯେଉଁମାନେ ତାଙ୍କୁ ନେଇଛନ୍ତି ବା ସେ ଗୋଟେ ଅପରାଧ କରିଛନ୍ତି ବୋଲି ବିଚାର କରୁଛି। କାରଣ ନବୀନ ବାବୁଙ୍କର ପ୍ରତି ଶ୍ରଦ୍ଧା ଥିବା ନା ଥିବା ଲୋକଙ୍କର ତାଙ୍କ ପ୍ରତି ମଧ୍ୟ ଗୋଟେ ସମ୍ବେଦନା ଅଛି। ସମ୍ବେଦନଶୀଳତାରେ ଯଦି ଜଣେ ଲୋକ ଏତେ ଅସୁସ୍ଥ ଅବସ୍ଥାରେ ତାଙ୍କୁ ନେଇକରି ତୁମେ ଟାଣି ଓଟାରିକି ଛିଡ଼ା କରେଇବ, ଆଉ ଗୋଟେ ଥର ହେଇଥିଲା, ସେଟା ଜଣାପଡ଼ୁନଥିଲା। ଗୋଟେ ଗାଡ଼ିରେ ନବୀନ ବାବୁ ଯାଉଥିଲେ ଭୋଟ ପ୍ରଚାରକୁ, ତାଙ୍କର ଅସୁସ୍ଥତା ଯେତେବେଳେ କ'ଣ ଦେହର କ୍ଷତି ହେଉଥିଲା ବା ଜଣାପଡ଼ୁଥିଲା, କୁହାଯାଉଥିଲା ଯେ ତାଙ୍କର ସେ ସମୟରେ ଲୁଜ୍ ମୋସନ ହେଉଥିଲା, ସେ ବସି ଯାଉଥିଲେ। ସେ ଗାଡ଼ିର ସ୍ଥିତି ଏମିତି ଥିଲା, ସେ ତଳକୁ ବସି ଯାଉଥିଲେ, ପୁଣି ଛିଡ଼ା ହେଇକରି ଭାଷଣ ଦେଉଥିଲେ, ଲୋକ ଜାଣିପାରୁନଥିଲେ। ଏଥରକ ଜାଣିଲେ ତାଙ୍କର କହିବାର ଶକ୍ତି ନାହିଁ, ହାତ ଗୋଡ଼ ଉଠେଇବାର ଶକ୍ତି ନାହିଁ, ଏସବୁ ବେଳେ ତାଙ୍କୁ ନେଇକି ଯିବାରେ ତାଙ୍କର କ୍ଷତି ହେଲା।
ପ୍ରଥମ ଥର ତ ସେ ଗଲେ, ଦ୍ୱିତୀୟ ଥର କ'ଣ ନବୀନ ପଟ୍ଟନାୟକ ପୁଣି କିଏ ବାଧ୍ୟ କରିଥିବ ନା ସେ ନିଜ ଇଚ୍ଛାରେ ଗଲେ? ଲୋକ କହୁଛନ୍ତି ସେ ନିଜ ଇଚ୍ଛାରେ ବି ଯାଇଛନ୍ତି।
ନାଇଁ, ଯେହେତୁ ପ୍ରୋଗ୍ରାମ କରିଦେଇଥିଲେ ଦୁଇ ଜାଗାରେ ଯିବା ପାଇଁ, ପ୍ରଥମରୁ ଘୋଷଣା ହେଇଯାଇଥିଲା ସେ ଦୁଇ ଦିନ ଯିବେ ଏବଂ ତାଙ୍କୁ ଖାଲି ରୋଡ଼ ଶୋରେ ଯିବେ, ଚାଲିଯିବେ ଗୋଟେ ଥର, ଗୋଟେ ଥର ସଭାକୁ ଯିବେ। ଏଠୁ ଯେହେତୁ ଘୋଷଣା ହେଇଥିଲା, ଭୋଟ ବେଳେ ଘୋଷଣାଟାକୁ ଯଦି କ୍ୟାନସଲ୍ ହେଇଯିବ, ପ୍ରଶ୍ନବାଚୀ ଉଠିଯାଏ। ତାକୁ ଦ୍ୱିତୀୟ କଥା ହେଉଛି ତାଙ୍କର ପ୍ରାର୍ଥୀ ଲୋକାଲ ପ୍ରାର୍ଥୀ ନୁହେଁ, ବାହାରୁ ଯାଇଛି। ଏଣୁ ତାଙ୍କୁ ଅତ୍ୟନ୍ତ ଭାବରେ ସମର୍ଥନ ଦେବା ପାଇଁ ଆବଶ୍ୟକ, ମାନେ ନବୀନ ବାବୁଙ୍କର ପ୍ରତ୍ୟକ୍ଷ ଭାବରେ ସମର୍ଥନ ଦେବାଟା ଦରକାର ଥିଲା। ସେ ଯାଇଥିଲେ, ସେ ସେ ଯିବାରେ କିଛି ଇଏ ନାହିଁ, କିନ୍ତୁ ତାଙ୍କର ଯେଉଁ ଅବସ୍ଥା ସ୍ୱାସ୍ଥ୍ୟଗତ କାରଣ ସେଇ ଦୃଷ୍ଟିରୁ ମାନେ ତାଙ୍କୁ ଟିକେ ନ ନେଇଥିଲେ ଭଲ ହେଇଥାନ୍ତା।
ସେଇ ଦୃଷ୍ଟିରୁ ଇଏ ଗୋଟେ ପ୍ରକାର ଆପଣଙ୍କୁ ଲାଗୁନି କି ଯିଏ ବି ହେଇଥାଉ, ଆପଣ ତ କହୁଛନ୍ତି ଯିଏ ନେଇଥିଲେ ତାଙ୍କ ସମ୍ମାନକୁ, ତାଙ୍କ ଶରୀରକୁ ଏବଂ ଯାହା ବି କିଛିକୁ ଇଏ କ'ଣ ଗୋଟେ କିଏ ବାଜିରେ ଲଗେଇଦେଲା କି କହିପାରିବା ଆମେ?
ଦୁଇଟା କାରଣ ହେଇପାରେ। ଗୋଟିଏ କାରଣ ହେଉଛି ଗତ ନିର୍ବାଚନରେ ନବୀନ ବାବୁ କୁଆଡ଼େ ନ ଯାଇ ଯାଇଥିଲେ ପାଣ୍ଡିଆନ ତାଙ୍କର ଦ୍ୱିତୀୟ ଲୋକ ହିସାବରେ, ଏବଂ ପାଣ୍ଡିଆନଙ୍କ ଉପରେ ସବୁ ଦୋଷ ଲଦି ଦିଆଯାଉଥିଲା। ତାଙ୍କର ଦଳର ଲୋକମାନେ ଯେଉଁମାନେ ବାହାରୁଛନ୍ତି ବା ଦଳରେ ସମାଲୋଚନା କରୁଛନ୍ତି, ପାଣ୍ଡିଆନଙ୍କ ଉପରେ ଦୋଷ ଦେଉଥିଲେ। ଏଥରକ ଦେଖେଇଦେଲେ, ମୁଁ ଭାବୁଛି ସେଇ ପାଣ୍ଡିଆନ ଲୋକଙ୍କୁ ଦେଖେଇଦେଲେ ଯେ ମୁଁ ନ ଯାଇକି ନବୀନ ପଟ୍ଟନାୟକ ଯାଇକିରି ମଧ୍ୟ ଏ ଅବସ୍ଥା ହେଲା। ଏକଥା ମାନେ ସେଟା ଆମେ ଦେଖିଲେ ଯେଉଁ ଭୋଟ କମିଗଲା, ଏତେ କମିଗଲା, ତାହେଲେ ସେ ନବୀନ ପଟ୍ଟନାୟକ ସକାଶେ କମିଲା, ପାଣ୍ଡିଆନ ତ ଯାଇନାହାନ୍ତି ଏଥରକ। ଏ ସବୁ ଗୁଡ଼ାକ ହେଉଛି ଗୋଟେ ଚକ୍ରାନ୍ତମୂଳକ କୌଶଳ ଭିତରେ ଅଛି। ମୋ ମୋର ବିଚାରରେ ବିଜେଡ଼ି ପାର୍ଟିଟା ଆଉ ସେମିତି ସରଳ ଭାବରେ ଗତି କରୁନାହିଁ।
ଏଇଠି ଆପଣ ଗୋଟେ କଥା କହିଲେ, ଏଇ ଯେଉଁ ଫଳାଫଳ ପରେ କହିଲେ କି ଆଉ ବିଜେଡ଼ିରେ କିଏ ରହିବେନି, ସମସ୍ତେ ହାତ ଛାଡ଼ିବେ, ମାନେ ବିଜେଡ଼ି ଖସି ଖସି ଯିବ। କ'ଣ ଆପଣ ଆକଳନ କରୁଛନ୍ତି କ'ଣ? କାରଣ ଆପଣଙ୍କ ଭଳି ଏମିତି ଅନେକ ବରିଷ୍ଠ ଯେଉଁମାନେ ଦଳର ଥିଲେ ସେମାନେ ବି ଧୀରେ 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 ଧୀରେ।
ମୁଁ ଏଥରକ ମଧ୍ୟ ଗୋଟେ ଖବର ନେଇଛି ବିଜେଡ଼ି ପାର୍ଟିର। ବିଜେଡ଼ିରେ ଯେଉଁ ପଇସା ଖର୍ଚ୍ଚ କରିବାର ଲୋକ କର୍ମୀମାନଙ୍କ ଭିତରେ ବା ନେତାମାନଙ୍କ ଭିତରେ ବିଶ୍ୱାସ ଥିଲା, ସେ ଯେହେତୁ ଗୋଟାଏ ଜାଗାରେ ସେ ପାଣ୍ଠି ରହିଯାଇଛି, ସେ ନିର୍ବାଚନ ଶେଷ ପର୍ଯ୍ୟନ୍ତ ସେ ପ୍ରକାର ପାଣ୍ଠି ରିଲିଜ୍ ହେଲା ନାହିଁ। ସମସ୍ତେ ଅନେକ ମୋତେ କହିଛନ୍ତି ବ୍ୟକ୍ତିଗତ ଭାବରେ ଯେ ଆମେ ହତାଶ ହେଇଗଲୁ, ପଇସା ପତ୍ର ସେସବୁ ଦେଇପାରିଲୁନି, ଛାଡ଼ିକି ପଳେଇ ଆଇଲୁ। ଏଣୁ ଏ ସ୍ଥିତି ମଧ୍ୟ ଉପୁଜିଛି ବିଜେଡ଼ିର। ସୋ ବିଜେଡ଼ିର ବର୍ତ୍ତମାନ କ୍ଷମତା, ଅର୍ଥ ଅଛି ବିଜେଡ଼ି ପାଖରେ, କିନ୍ତୁ ଅର୍ଥ ଏପରି ଜାଗାରେ ଠୁଳ ହେଇକି ଅଛି ଯେ ତାକୁ ଖର୍ଚ୍ଚ କରିବା ବା ତାକୁ ରିଲିଜ୍ କରିକି ନେବା ମଧ୍ୟ କାଠିକର ପାଠ। ଏଣୁ ସେସବୁ ଦୃଷ୍ଟିରୁ ବିଜେଡ଼ି ବର୍ତ୍ତମାନ ଗୋଟେ ବଡ଼ ସଙ୍କଟମୟ ସ୍ଥିତି ଭିତରେ ଯାଉଛି। ବିଜେଡ଼ି ଆଉ ଏଥିରୁ ଉଧରି ପାରିବ ନାହିଁ। ନବୀନ ପଟ୍ଟନାୟକ ଯଦି ଶକ୍ତି ଥାନ୍ତା ବା ତାଙ୍କର ଶାରୀରିକ ଦୁର୍ବଳତା ନଥାନ୍ତା, ତାହେଲେ ହୁଏତ କ'ଣ ହେଇଥାନ୍ତା। ଆଉ ବିଜେଡ଼ି ଉଠିପାରିବ ନାହିଁ। ଏକ ନେତା କୈନ୍ଦ୍ରିକ ହେଇଯାଇଛି, ହେଇଥିଲା। ଏଣୁ ସେଇ ନେତା ଆଜି ଯେତେବେଳେ ସ୍ୱାସ୍ଥ୍ୟଗତ କାରଣରୁ ଦୁର୍ବଳ ହେଇଯାଇଛନ୍ତି, ଦଳଟି ମଧ୍ୟ ଦୁର୍ବଳ ହେଇଛି।
ଏହାର ଫାଇଦା କଂଗ୍ରେସ ନେବ କି? ଏହାର ଫାଇଦା କଂଗ୍ରେସ ନେବ? ଏଇ ଯେଉଁ ବିଜେଡ଼ି ଦୁର୍ବଳ ହେଇଯାଇଛି ଯେତେବେଳେ କହୁଛନ୍ତି, ଏହାର ଫାଇଦାଟା କୁଆଡ଼େ ଯିବ?
ବିଜେଡ଼ିରୁ ଯେଉଁ ଶୁଣ, ବର୍ତ୍ତମାନ ସ୍ଥିତି କହିହେବନି, ବର୍ତ୍ତମାନ କ'ଣ କ'ଣ ଘଟିବ ଆଉ ଆଗକୁ କହିହେବନି। କାରଣ ବିଜେଡ଼ି ବିଜେପି ଦୁଇଟା କଥା। ବିଜେଡ଼ି ଖୋଲାଖୋଲି ଭାବରେ ଯଦି ବିଜେପି ଠାରୁ ଦୂରେଇ ନଯାଏ ଘୋଷଣା କରିକିରି, ତାହେଲେ ବିଜେଡ଼ିର ଯେଉଁ ମାନେ ଗୋଟେ ଷ୍ଟେଟ୍ ପାର୍ଟି ଭାବରେ ଯେଉଁ ଆବଶ୍ୟକତା, ଗୋଟେ ରାଜ୍ୟର ଗୋଟେ ଷ୍ଟେଟ୍ ପାର୍ଟିର ଆବଶ୍ୟକତା ଅଛି, କିନ୍ତୁ ବିଜେଡ଼ି ବିଜେପିର ଏକ ଅଂଶ ଭାବରେ କାର୍ଯ୍ୟ କରୁଛି ବୋଲିକରି ଲୋକ ଜାଣିଯାଇଛନ୍ତି। ଯଦି ବିଜେଡ଼ି ବିଜେପି ଠାରୁ ଅଲଗା ନ ହୁଏ, ତାହେଲେ ବିଜେଡ଼ି ତାର ସ୍ଥିତିର କିଛି ପରିବର୍ତ୍ତନ ଘଟିବ ନାହିଁ। ବିଜେଡ଼ି ଯେମିତି ଦୁର୍ବଳ ହେଇଛି, ସେ ତାଠାରୁ ଆହୁରି ଅଧିକ ଦୁର୍ବଳ ହେବ। ତେଣୁ ସେଇଟା ଗୋଟେ ଦରକାର।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଯେଉଁ ଅସୁସ୍ଥତା ଭିତରେ ନବୀନ ବାବୁ ଗଲେ, ନୂଆପଡ଼ା ଉପନିର୍ବାଚନର ପ୍ରଚାରର ମଙ୍ଗ ଧରିଲେ ଏବଂ ଦୁଇ ଦୁଇଟି ସ୍ଥାନରେ ପ୍ରଚାର କଲେ, ଏହା ପଛରେ ଗୋଟିଏ ବଡ଼ ଧରଣର ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ପଞ୍ଚାନନ କାନୁନଗୋ। ଏବଂ ସେ ଷଡ଼ଯନ୍ତ୍ର କିଏ ରଚିଥିଲା, କାହିଁକି ରଚିଥିଲା, ତାହାର ତର୍ଜମା ରାଜ୍ୟବାସୀ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।